ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ମାନପୁର ଓଭରବ୍ରିଜ୍ ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଯାଇଛି। ପ୍ରତିଦିନ ଏଠାରେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ଜଟିଳ ଟ୍ରାଫିକ୍ ସମସ୍ୟା କିଛି ଲୋକଙ୍କ ଜୀବନ ମଧ୍ୟ ନେଇସାରିଲାଣି। ରାସ୍ତାର ଅବସ୍ଥା ନ କହିବା ଭଲ। ପ୍ରତିଦିନ ଏଠାରେ ଥିବା କଳକାରଖାନାର ଭାରୀ ଯାନ ଓ ବସ୍ଗୁଡ଼ିକ ଏହି ବ୍ରିଜ୍ ଦେଇ ଯାତାୟାତ କରୁଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ଆପଣମାନେ ଜାଣିଛନ୍ତି, କଳିଙ୍ଗନଗର ଶିଳ୍ପାଞ୍ଚଳ ଏକ ଏସିଆ ମହାଦେଶର ଏକ ସର୍ବବୃହତ ଶିଳ୍ପନଗରୀ। ଏଠି ଅନୁଭବ କରିବେନି ଆପଣ, ଏକ ଶିଳ୍ପ ରାସ୍ତା ଗମନାଗମନ ଏକ ବିପଦ। ମାନପୁର ଓଭରବ୍ରିଜ ଆଜି ସମସ୍ତଙ୍କ ପାଇଁ ଏକ ମରଣ ଯନ୍ତା ହେଇଯାଇଛି। ମାନପୁର ଓଭରବ୍ରିଜ ଆଜିକୁ 10 ବର୍ଷ ତଳେ ଟେଣ୍ଡର ହେଇଛି ସେକେଣ୍ଡ ବ୍ରିଜଟା ପାଇଁ। ଆର ବ୍ରିଜ ହଲିଲାଣି, କୋଉ ମୁହୂର୍ତ୍ତରେ ଗଳି ପଡିବ ତାକୁ କହିପାରିବେ ନାହିଁ। ଆମେ ଦୁଇ ଦୁଇ ଥର ଏଠି ରାସ୍ତା ରୋକ କରିଛୁ। ମାନପୁରରେ ହଜାରରୁ ଉର୍ଦ୍ଧ୍ୱ ଆମ ଶ୍ରମିକ ଏଠି ରେଲୱେ ଟ୍ରାକରେ କାମ କରୁଛନ୍ତି, ଯିବା ଆସିବା କରିପାରିବେ ନାହିଁ। ଯାଉଛି ମାନେ ଗାଡି ଯାଉଛି, ଲୋଡେଜ ଗାଡି ଯାଉଛି, ଟାଟା ପ୍ଲାଣ୍ଟକୁ ଯାଉଛି, ଜିନ୍ଦଲ ଯାଉଛି, ନୀଳାଞ୍ଚଳ ଯାଉଛି। ଏ କେତେବେଳେ ଗଳି ପଡିବ, ଆ ପାଇଁ ସରକାର ସତର୍କ ରହୁନାହାନ୍ତି କି? ସେକେଣ୍ଡ ଓଭରବ୍ରିଜ ଟେଣ୍ଡର ସରିଲାଣି, 10 ବର୍ଷ ଧରି କାର୍ଯ୍ୟ ହଉନାହିଁ। ଆ ପାଇଁ ଦାୟୀ କିଏ? ଆ ପାଇଁ ଦାୟୀ କିଏ ଆପଣ କୁହନ୍ତୁ? ଜିଲ୍ଲା ପ୍ରଶାସନ, ଏସପି, କଲେକ୍ଟର ବାରମ୍ବାର ସେ ଅଞ୍ଚଳ ରାସ୍ତା ଦେଇ ଯାଉଛନ୍ତି। ଯିବା ପରେ ବି ମଧ୍ୟ ସେମାନେ ଅଦ୍ୟାବଧି ଏ ସମ୍ପର୍କରେ କେବେ ରିଭ୍ୟୁ କରିନାହାନ୍ତି, ଆଲୋଚନା କରିନାହାନ୍ତି। ଯଦି ତୁରନ୍ତ ଏ ସେକେଣ୍ଡ ବ୍ରିଜର ଯୋଉ କାମ ଅସମ୍ପୂର୍ଣ୍ଣ ହେଇ ପଡି ରହିଛି, ଆମେ ବିପଦକୁ ଯିବା ପୂର୍ବରୁ ସେକେଣ୍ଡ ଯଦି କାର୍ଯ୍ୟକ୍ରମ ନ ହୁଏ, ଆମ ଶ୍ରମିକ ମାନେ ମାନପୁରର ମୁଖ୍ୟ ରାସ୍ତା ଗୋଲେଇ ଛକ ଉପରେ ଆନ୍ଦୋଳନ, ରାସ୍ତାକୁ ଆନ୍ଦୋଳନ କରିବା ବାଧ୍ୟ ହବୁ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ପ୍ରକାଶ
ପାର୍କିଂର ସୁବିଧା ନଥିବାରୁ ଶହ ଶହ ଗାଡ଼ି ଜିନ୍ଦଲ କମ୍ପାନୀ ସମ୍ମୁଖରେ ଛିଡ଼ା ହୋଇ ଯାତାୟାତରେ ବାଧା ସୃଷ୍ଟି କରୁଛି। କମ୍ପାନୀ ଓ ପ୍ରଶାସନର ମିଲିଭଗତରେ ଏଠି ପେଶି ହେଉଛନ୍ତି ସାଧାରଣ ଜନତା। ଦାନଗଦି ଡୁବୁରି ରାସ୍ତାରେ ଅନେକ କମ୍ପାନୀ ଗଢ଼ି ଉଠିଥିଲେ ମଧ୍ୟ ଏଠାରେ କୌଣସି ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ରାତି ହେଲେ ଚୋରି, ରାହାଜାନୀ ସହିତ ଅନେକ ପ୍ରକାର ଅନୈତିକ କାର୍ଯ୍ୟ ମଧ୍ୟ ଘଟୁଛି। ଏସବୁ ଭିତରେ ପୋଲିସ ପ୍ରଶାସନ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିବା ଦେଖିବାକୁ ମିଳୁଛି। ଏଥିସହିତ ଦ୍ୱିତୀୟ ମାନପୁର ଓଭରବ୍ରିଜ୍ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ସାଧାରଣ ଜନତା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଦାନଗଦି ଡୁବୁରି ପୂର୍ତ୍ତ ବିଭାଗ ରାସ୍ତା ସମ୍ପ୍ରସାରଣ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଜିଲ୍ଲାପାଳ ନୂତନ ଭାବେ ଜଏନ୍ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ସୌଜନ୍ୟମୂଳକ ଭାବରେ ତାଙ୍କୁ ଭେଟିଥିଲୁ। ଆଉ ଆଜି ଆମର ଗ୍ରିଭାନ୍ସ ଯେଉଁ ଥିଲା, ଏଇଟା ତ ପୁରୁଣା ଗ୍ରିଭାନ୍ସ, ଆଜି ନୂଆ ନୁହେଁ। ସବୁ ଆ ପୂର୍ବରୁ ଯେଉଁ ଜିଲ୍ଲାପାଳମାନେ ଥିଲେ ମଧ୍ୟ ଆମେ ତାଙ୍କୁ ଭେଟିକି, ପୂର୍ବରୁ ଆମ ପୂର୍ବତନ ମନ୍ତ୍ରୀ ମଧ୍ୟ ଆସିଥିଲେ ଆଉ ସମସ୍ତେ ମିଳିତ ଭାବେ ଦେଇଥିଲୁ। କିନ୍ତୁ ହେଲେ ଏପର୍ଯ୍ୟନ୍ତ ତାର କିଛି ସମସ୍ୟାର ସମାଧାନ ହେଇପାରିନାହିଁ। ଯାହାଫଳରେ ଆମର ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଥିପାଇଁକି ଆମର ଯେଉଁ କଳିଙ୍ଗନଗର ଅଞ୍ଚଳ ଶିଳ୍ପାଞ୍ଚଳ, ତାରି ଉପରେ ସବୁବେଳେ ଦୁର୍ଘଟଣା ଦୈନନ୍ଦିନ ଘଟୁଛି। ଯେହେତୁ ମାନପୁର ଓଭରବ୍ରିଜଟା ଅଛି, ସେଇଠି ସବୁବେଳେ କମ୍ପ୍ଲିକେସନ୍ ହେଇକି ସବୁ ଦିନ ଦୁର୍ଘଟଣା ଘଟୁଛି ଆଉ ଧନ ଜୀବନ ସମସ୍ତଙ୍କର କ୍ଷତିଗ୍ରସ୍ତ ହେଉଛି। ସେଥିପାଇଁକି ଆମେ ଏଇ ଆଜି ବି ଗ୍ରିଭାନ୍ସ ପୁଣି ଦେଇଛୁ।
ଏଥିସହିତ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ନିଆ ନଯିବାରୁ ଦାନଗଦି ବ୍ଲକ ବିଜେଡ଼ିର ଏକ ପ୍ରତିନିଧି ଟିମ୍ ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ କଳିଙ୍ଗନଗରରେ ଆଇନ ଶୃଙ୍ଖଳାର ବ୍ୟବସ୍ଥା ଉପରେ ସୁଧାର ଆଣିବା ପାଇଁ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି।